ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଡିକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 720, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ଏବଂ ଆପଣ ସମସ୍ତଙ୍କୁ advance happy new year. And ଆପଣଙ୍କର ରହିଛି ଏଇଟା ଶେଷ ଏ ବର୍ଷ ନ୍ୟୁଜ୍ ଅପଡ଼େଟ୍ ଆଣ୍ଡ 720ରେ ପହଞ୍ଚିଛି। ତ ନିଶ୍ଚିତ ଭାବରେ ସରକାରଙ୍କର ଆଜି ମଧ୍ୟ ଶେଷ କ୍ୟାବିନେଟ୍ ବୈଠକ ଥିଲା। ଆଶା କରାଯାଉଥିଲା ଶିକ୍ଷକମାନଙ୍କ ପାଇଁ ବହୁତ କିଛି ଆସିବ, କିନ୍ତୁ ବାଣ ଫୁସୁକିଗଲା। ଓକେ, ଜୁନିୟର ଟିଚରମାନଙ୍କର ନା ଦରମା ବୃଦ୍ଧି କଲେ, ଗଣଶିକ୍ଷା ମନ୍ତ୍ରୀଙ୍କ ଯେଉଁ ଆଶ୍ୱାସନା ଥିଲା ତାଙ୍କର, ମାନେ ନିଜ ମୁହଁରୁ ଥିଲା ତାଙ୍କର, ସେ ଦରମା ବୃଦ୍ଧି କଲେ। ହଁ, ସୁଯୋଗ ରହିଛି, କାହିଁକିନା ବର୍ତ୍ତମାନ ଯାଏଁ କୋଡ଼ କ'ଣ ଲାଗୁ ହେଇନି, ଜାନୁଆରୀ ହେବ। ତେଣୁ ପୁନର୍ବାର ନୂଆ ବର୍ଷରେ କ୍ୟାବିନେଟ୍ ବୈଠକ ବସିପାରେ ଏବଂ ନିଷ୍ପତ୍ତି ବି ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ନିଷ୍ପତ୍ତି ହେଇନି। ଓନ୍ଲି ଆପଣଙ୍କର 10ଟା ଯେଉଁ ପ୍ରସ୍ତାବ ଅନୁମୋଦନ କରା ମିଳିବ ବୋଲି ସମ୍ଭାବନା ଆଜି ପ୍ରକାଶ ପାଇଥିଲା, ଏଥିରୁ ନଅଟା ହେଇଛି। ଆପଣଙ୍କର 2022ରୁ ସପ୍ତମ ବେତନ କମିଶନ ଲାଗୁ କରାଯିବ। 16ରୁ ସରକାର ଡିକ୍ଲେୟାର କରିଥିଲେ। ତାହେଲେ 16ରୁ 22 ମସିହାର 5 ବର୍ଷର ପଇସା ଖାଇଲା କିଏ? ନବୀନ ପଟ୍ଟନାୟକ ଖାଇଗଲେ ନା ପ୍ରତି ବିଭାଗର ମନ୍ତ୍ରୀ ଖାଇଗଲେ? ଏବଂ ଏ ପଇସାରେ ନିର୍ବାଚନ ବୈତରଣୀ ପାରି କରିବା ପାଇଁ ସରକାରଙ୍କର ଯୋଜନା ଅଛି କି? ଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆପଣ ଦେଖିପାରୁଛନ୍ତି, ରାଜ୍ୟ ସରକାରଙ୍କର ନୂଆବର୍ଷ ଭେଟି ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହୋଇଛି ଏବଂ ଏଥିରେ 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଣଶିକ୍ଷକ ଉପକୃତ ହେବେ, ଯେଉଁଟାକି ଆପଣଙ୍କର ଓନ୍ଲି ଆଡେଡ଼ ସ୍କୁଲ ପାଇଁ ରହିଛି, ନର୍ମାଲ ହାଇସ୍କୁଲ ପାଇଁ ନୁହେଁ କି ନର୍ମାଲ ପ୍ରାଇମେରୀ ସ୍କୁଲ ପାଇଁ ନୁହେଁ କି ନର୍ମାଲ ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲ। ସ୍କୁଲ ତିନି ପ୍ରକାର ହୋଇଥାଏ। ଗୋଟେ ପୂର୍ଣ୍ଣ ସରକାର ଅନୁଦାନ ପ୍ରାପ୍ତ, ଯେଉଁଟାକି ଆପଣମାନେ ଚାକିରି କରିଛନ୍ତି। ଗୋଟେ ଆଡେଡ଼ ମାନେ ଆଂଶିକ ଅଣ ଅନୁଦାନ ପ୍ରାପ୍ତ, ଯେଉଁଟା ଆଦୌ ଅନୁଦାନ ପାଉନାହାନ୍ତି, ଯେଉଁଟା ଆପଣଙ୍କର କିଛି ଅନୁଦାନ ପାଉଛନ୍ତି, ସ୍ୱଳ୍ପ ଅନୁଦାନ, ସେଟା ଆଡେଡ଼ ସ୍କୁଲ। ତ ସେଇଭଳି ଆପଣଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କୁ ପାଇଁ ଲାଗୁ କରାଯିବ, ସମସ୍ତଙ୍କ ପାଇଁ ନୁହେଁ। ଓକେ, ଆଣ୍ଡ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କ'ଣ ଅଛି ନା ଆପଣଙ୍କର ଯେଉଁ ରହିଛି ବେତନ କମିଶନ ଅଛି, 3% ଆପଣଙ୍କର ଯେଉଁ ରହିଛି ବୃଦ୍ଧି କରାଯାଇଛି, ଡିଏ ବୃଦ୍ଧି କରାଯାଇଛି। ସମସ୍ତଙ୍କର ବେତନ କମିଶନ 30% ବକେୟା ପ୍ରଦାନକୁ ନିଷ୍ପତ୍ତି ସପ୍ତମ ବେତନ କମିଶନ, ଯେଉଁଟାକି ଆପଣଙ୍କର 30 31/12/2021ରେ, ଅର୍ଥାତ୍ ଆପଣଙ୍କର ସେଭେନ୍ଥ ପେ କମିଶନ 30% ଆପଣଙ୍କର ବର୍ତ୍ତମାନ ପ୍ରଦାନ କରାଯିବ। ବାକି ଯେଉଁଟା ରହିଛି ଆପଣଙ୍କର ଯେଉଁ 27 28%କୁ 31% ବୃଦ୍ଧି ପାଇଲା ମହଙ୍ଗା ଭତ୍ତା, ଡିଏ ବୃଦ୍ଧି କରାଯାଇଛି, କାହିଁକିନା ସବୁର ରେଟ୍ ବଢ଼ୁଛି, ସବୁ ଜିନିଷର ଦର ବଢ଼ୁଛି, ତେଣୁ ଡିଏ ସେଥିପାଇଁ ବୃଦ୍ଧି କରାଗଲା, ମହଙ୍ଗା ଭତ୍ତା। କିନ୍ତୁ ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ତାଙ୍କର ବି କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ଅଣ୍ଡରରେ ଆପଣଙ୍କ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଇନିସିଆଲ ଆପଏଣ୍ଟ କରି ଦରମା ବୃଦ୍ଧି କରାଗଲା। କିନ୍ତୁ ଜୁନିୟର ଟିଚର ଆଜି ଅବହେଳିତ। 6512 ଟଙ୍କାରେ ତାଙ୍କର ଦର, ଆଉ କିଛି ତେଲ ରେଟ୍ ବଢ଼ୁନି, ତାଙ୍କର ବି ଜିନିଷର ଦରଦାମ ବଢ଼ୁନି। କେବଳ ସେ ଗୋଟେ ଗୋଷ୍ଠୀ ପାଇଁ ହୁଏତ ସରକାର ସବୁ ରିହାତି ଦରରେ ଯୋଗାଇ ଦେଉଛନ୍ତି, ହୋମ୍ ଡେଲିଭରି କରୁଛନ୍ତି ନବୀନ ପଟ୍ଟନାୟକ, ଯାହାଫଳରେ ସେମାନଙ୍କର ଆଉ ଆବଶ୍ୟକତା ନାହିଁ ବୋଲି ସେମାନଙ୍କ ଦରମା ବୃଦ୍ଧି କରାଯାଉନି, ଏଭଳି ପ୍ରତୀତ ହେଉଛି। ଏବଂ Directorate of Secondary Education Odisha Bhubaneswar, ଆପଣ ଦେଖିପାରୁଛନ୍ତି ଆପଣଙ୍କର ଯେଉଁମାନେ ଡିଓ ଥିଲେ ସେମାନଙ୍କୁ କେତେ କେତେ ପଇସା ରିଲିଜ୍ କରାଯାଇଛି। In directed to convey the sanction release grant in aid favour, ପଇସା ରିଲିଜ୍ କରାଯାଇଛି। ତ ଆପଣଙ୍କ ଅନୁଗୁଳ ଡିଓଙ୍କୁ ପାଖାପାଖି 9 କୋଟି ଆପଣଙ୍କର 89 ଲାଖ ରୁପି ପେମେଣ୍ଟ କରାଯାଇଛି। ଏବଂ ଆପଣଙ୍କର ବରଗଡ଼ 11 crore and Balasore 13 crore and ଆପଣଙ୍କର ବଲାଙ୍ଗୀର 10 କ୍ରୋର୍ ଆଣ୍ଡ ବହୁତ ଏଇସବୁ ସବୁ ପେମେଣ୍ଟ କରାଯାଇଛି। ଆପଣ ଦେଖିପାରୁଛନ୍ତି କେଉଁ କେଉଁ କଟକ ରହିଛି ଆପଣଙ୍କର 11 କ୍ରୋର୍, ଓକେ, ଆଣ୍ଡ କେନ୍ଦ୍ରାପଡ଼ା ରହିଛି ଆପଣଙ୍କର 12 କ୍ରୋର୍, କେଉଁଝର ରହିଛି 17 କ୍ରୋର୍। ଏଭଳି ରହିଛି। ଏ ବର୍ଷର ମାନେ ପଇସା ତାଙ୍କୁ ଦିଆହେଇଛି, ଯେଉଁଟାକି ପୁରା ଡିଟେଲ୍ ଆପଣଙ୍କ ଲାଷ୍ଟରେ ପ୍ରକାଶ ପାଇଲା। ଏବଂ ନେକ୍ସଟ ରହିଛି Board of Secondary Education Odisha Cuttack, office order ହେଇଯାଇଛି ଏବଂ ଯେଉଁମାନେ ଅଛନ୍ତି ଇନ୍ସପେକ୍ସନ୍ ଯିବେ ପରୀକ୍ଷା ପାଇଁ, ସମେଟିଭ୍ ଆସେସମେଣ୍ଟ ଆରମ୍ଭ ହେଉଛି, ସେମାନଙ୍କ ନାଁ ଏବଂ ସେମାନଙ୍କର ଡେଜିଗ୍ନେସନ୍, ସେମାନଙ୍କ ଫୋନ୍ ନମ୍ବର ସବୁ କିଛି ମେନସନ୍ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ସ୍କ୍ୱାଡ଼ ହିସାବରେ ସେମାନେ ଯିବେ, ଭେରିଫିକେସନ୍ କରିବେ, ଆପଣଙ୍କୁ ଭେରିଫାଏ କରିବେ, ପିଲାମାନଙ୍କର ପରୀକ୍ଷାକୁ ତର୍ଜମା କରିବେ। ଏବଂ Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ରହିଛି, ଯେଉଁ ଚିଠିରେ କି ଆପଣଙ୍କର ଗ୍ରେଡ୍ ପେ ଯେଉଁଟା ରହିଥିଲା, ଆପଣ ଦେଖିପାରୁଛନ୍ତି, ମାନେ ବିଭିନ୍ନ ଡାଇରେକ୍ଟର ପ୍ରିନ୍ସିପାଲ ଯେଉଁମାନେ ଥିଲେ, ତ ସେ ପ୍ରିନ୍ସିପାଲମାନଙ୍କୁ ଯେଉଁମାନଙ୍କର basic pay, grade pay mention କରାଯାଇଛି ଆଣ୍ଡ ସେମାନଙ୍କୁ ବର୍ତ୍ତମାନ ପ୍ଲେସ୍ ଟ୍ରାନ୍ସଫର୍ କରାଯାଇଛି, ଅର୍ଥାତ୍ ସେମାନେ ଯେଉଁ ଡାଇରେକ୍ଟର ଥିଲେ ସେ ଡାଇରେକ୍ଟର ଅଲଗା ଡାଇରେକ୍ଟରକୁ ଟ୍ରାନ୍ସଫର୍ କରାଯାଇଛି। ତ ଆପଣ ଦେଖିପାରୁଥିବେ ଆପଣଙ୍କର ଡାଏଟ୍ ନୟାଗଡ଼ ଯିଏ ଆପଣଙ୍କର ଡେପ୍ଲଏଡ଼ କରାଯାଇଛି ଡାଏଟ୍ ବୌଦ୍ଧକୁ ଏବଂ ଡାଏଟ୍ ଖୋର୍ଦ୍ଧା, ଡାଏଟ୍ ସୋନପୁରକୁ, ଏଭଳି ଭାବରେ ବିଭିନ୍ନ ଡାଏଟ୍ରୁ ବିଭିନ୍ନ ଡାଏଟ୍କୁ ଆପଣଙ୍କର ଯେଉଁମାନେ ଅଛନ୍ତି HM, ଆମେ ତାଙ୍କୁ ପ୍ରିନ୍ସିପାଲ ବି କହିପାରିବା, ସେମାନଙ୍କର ଟ୍ରାନ୍ସଫର୍ କରାଯାଇଛି। ତ ପ୍ରାୟତଃ ଆପଣଙ୍କର ଡିଓ ବିଓ ମାନଙ୍କୁ ବି ଟ୍ରାନ୍ସଫର୍ କରାଯାଇଥିଲା କିଛି ଦିନ ତଳେ ଆପଣ ଦେଖିଥିଲେ।
ବର୍ତ୍ତମାନ ଯିଏ ଡାଏଟ୍ କେଉଁଝର ଥିଲେ ପୂର୍ଣ୍ଣଚନ୍ଦ୍ର ବର୍ମା ଡିଓ, ଡାଏଟ୍ର ପ୍ରିନ୍ସିପାଲ, ସେ ଆସୁଛନ୍ତି କେନ୍ଦ୍ରାପଡ଼ା ବାଲିଆ ଡାଏଟ୍ର ପ୍ରିନ୍ସିପାଲ ହେଇକି। ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର T&SCRT, T&SCRT ଯିଏ ଥିଲେ ସବିତା ସାହୁ, ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇଯାଇଛନ୍ତି। ଆଣ୍ଡ ଡାଏଟ୍ ନୂଆପଡ଼ା ଯିଏ ଥିଲେ ଆପଣଙ୍କର ବୃନ୍ଦାବନ ସାହୁ, ସେ ବର୍ତ୍ତମାନ assistant director T&SCRT। And ଆପଣଙ୍କର ସମସ୍ତଙ୍କର ଟ୍ରାନ୍ସଫର ଆପଣଙ୍କର କରାଯାଇଛି, ଆପଣ ଦେଖିପାରୁଛନ୍ତି, ଲିଷ୍ଟ ରହିଛି। ଏବଂ ତାପରେ ଆପଣଙ୍କର ରହିଛି କାମ କରିନଥିବା ସ୍କୁଲ ଅର୍ଥ ଫେରାଇ ଦେବେ ଅର୍ଥ। ଆପଣ ଦେଖିପାରୁଛନ୍ତି, ସ୍କୁଲରେ 18 କୋଟି 30 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ। 2022 ସୁଦ୍ଧା 50,000 ବିଦ୍ୟାଳୟରେ ପହଞ୍ଚିବ ମୋ ସ୍କୁଲ ଏବଂ 31ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି କରାଯାଇଛି। ନେକ୍ସଟ ରହିଛି ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ବିଦ୍ୟାଳୟ ଆସିବାକୁ ବାଧ୍ୟ କରାଯିବନି। ତ ମାଟ୍ରିକ ପରୀକ୍ଷା ସୁପରିଚାଳନା ପାଇଁ ନିର୍ଦ୍ଦେଶ ଏବଂ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ 63 ନୂଆ ଆଦର୍ଶ ବିଦ୍ୟାଳୟ। ଫେବୃଆରୀ 18ରୁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମୀକ୍ଷା ବୈଠକ। ଏବଂ ସୀମାନ୍ତରେ ଖୋଜୁଛି ଓଡ଼ିଆ ବିଦ୍ୟାଳୟ। ଆପଣ ଦେଖୁଛନ୍ତି, ପିଲାଙ୍କୁ ଟାଣି ନେଉଛି ଆନ୍ଧ୍ର ଆମ୍ମାବଡ଼ି। ଆମ୍ମାବଡ଼ି ଯୋଜନାରେ ପିଲାଙ୍କୁ ମାଗଣା ଖାଦ୍ୟ, ମାଗଣା ପୋଷାକ ସହ ବର୍ଷକୁ 30,000 ଟଙ୍କା ଅଭିଭାବକଙ୍କୁ ପ୍ରଲୋଭିତ କରୁଛି। ଅର୍ଥାତ୍ ଆନ୍ଧ୍ରରେ ସରକାରୀ ସ୍କୁଲରେ ପିଲାମାନଙ୍କୁ ମାଗଣା ପୋଷାକ ତ ଦିଆଯାଉଛି, ମାଗଣା ଖାଦ୍ୟ ଦିଆଯାଉଛି, ତା ସହିତ ପ୍ରତି ପିଲାକୁ ବାର୍ଷିକ 30,000 ଟଙ୍କା, ସରକାରୀ ସ୍କୁଲରେ ପଢ଼ୁଥିବା ପ୍ରତି ପିଲାକୁ ବାର୍ଷିକ 30,000 ଟଙ୍କାର ସହାୟତା ସରକାର ଦେଉଛନ୍ତି, ଯେଉଁଥିପାଇଁ ଓଡ଼ିଶାର ଆପଣଙ୍କର ପିଲା ଯାଇ ଆନ୍ଧ୍ରରେ ପାଠ ପଢ଼ୁଛନ୍ତି, ଓକେ, ଆନ୍ଧ୍ର ସ୍କୁଲ ଯାଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଆପଣଙ୍କର ଆନ୍ଧ୍ର ମୁହାଁ ବର୍ତ୍ତମାନ ରାୟଗଡ଼ାର ସୀମାନ୍ତ ଛାତ୍ରଛାତ୍ରୀ। ନେକ୍ସଟ ରହିଛି ଅନୁମୋଦିତ ପ୍ରକଳ୍ପ ତ୍ୱରାନ୍ୱିତ କାର୍ଯ୍ୟ ପାଇଁ ସଚିବଙ୍କ ନିର୍ଦ୍ଦେଶ ଏବଂ ମୋ ସ୍କୁଲ ପାଣ୍ଠିକୁ ଫେରିବ ବ୍ୟବହୃତ ଅର୍ଥ। ଏବଂ ଜାନୁଆରୀ 26ରୁ 31 ମଧ୍ୟରେ ହେବ ସ୍କୁଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଜନାରେ ଅନ୍ତର୍ଭୁକ୍ତ ହେଲା ନନ୍ କୋର୍ ଆକ୍ଟିଭିଟି। ଏବଂ କାର୍ଯ୍ୟନିର୍ବାହୀ ପରିଷଦ, 50,000 ସ୍କୁଲରେ ପହଞ୍ଚିବ ମୋ ସ୍କୁଲ ଯୋଜନା। ଆପଣ ଦେଖିପାରୁଛନ୍ତି, ସପ୍ତାହ ମଧ୍ୟରେ ପ୍ରକଳ୍ପ ଆରମ୍ଭ ହେବ ଏବଂ ଜାନୁଆରୀ 26ରୁ ସ୍କୁଲ ଜିଲ୍ଲାସ୍ତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ। ମୋ ସ୍କୁଲ ଅଭିଯାନ କାର୍ଯ୍ୟକାରିଣୀ ବୈଠକ ବର୍ତ୍ତମାନ ବସାଯାଇଛି। ଓକେ, ନେକ୍ସଟ ରହିଛି ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନ ବେଆଇନ ଅର୍ଥ ଆଦାୟ ଘଟଣାର ତଦନ୍ତ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ ଦେବେ ତଦନ୍ତ ତଥ୍ୟ ଏବଂ ଅଭିଯୋଗ ଆସୁଥିବା ଶିକ୍ଷାନୁଷ୍ଠାନ ତାଗିଦା। ଏବଂ କନିଷ୍ଠ ମେଧାବୃତ୍ତି ପାଇଁ 20 ଯାକେ ଆବେଦନ କରିପାରିବେ +2 ଛାତ୍ରଛାତ୍ରୀ। ଏଥିରେ ବୟସୀମାକୁ ବୃଦ୍ଧି, ଡେଡଲାଇନକୁ ବୃଦ୍ଧି କରାଯାଇଛି। ନୂଆବର୍ଷରୁ କ୍ୟାପିଟାଲ ହସ୍ପିଟାଲରେ ପିଜିଆଇ ଆପଣଙ୍କର ଆରମ୍ଭ ହେବ ଏବଂ 15ଟି ବିଭାଗର ଶିକ୍ଷାଦାନ କରାଯିବ। ଜଣିକିଆ ଶିକ୍ଷକରେ ଚାଲିଛି 49 ସ୍କୁଲ। ସେଥିରେ ସରକାର ପ୍ରାଇମେରୀ ସ୍କୁଲକୁ ଅବହେଳା କରୁଛନ୍ତି, ପ୍ରଥମ ପଞ୍ଚମ ପାଠପଢ଼ାକୁ ଅବହେଳା କରୁଛନ୍ତି, ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। ଏହା ବଡ଼ ବିଡ଼ମ୍ବନାର ବିଷୟ। ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେଉଁଝର ଆପଣ ଚିଠି ରଖି ଦେଖୁଛନ୍ତି, ସମେଟିଭ ଆସେସମେଣ୍ଟକୁ ଆପଣଙ୍କର କଣ୍ଟିନ୍ୟୁ କରିବା ପାଇଁ ଆପଣଙ୍କର ଚିଠି ରହିଛି। ଓକେ, ତ ଏଇ ରହିଥିଲା ଆପଣଙ୍କର ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରୁଛନ୍ତି, ଆପଣ ହେଲ୍ପଫୁଲ୍ ରହି। ପୁଣି ଆପଣ ଦେଖା ହେବେ কোনো ଆଜି ଦିଅନ୍ତୁ। ଧନ୍ୟବାଦ।